ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ପ୍ରିୟାଙ୍କ ଘରକୁ, କାହିଁକିନା ଆଜି ତାଙ୍କ ସାଙ୍ଗର ରିସେପସନ୍ ଅଛି, ତ ଯିବାକୁ ପଡ଼ିବ ସେଠିକି। ଆଉ ସିଏ ବି ଘରକୁ ଆସିକି କହିକି ଯାଇଥିଲା ବାରମ୍ବାର କି ଯିବା ପାଇଁ କି, ଆଉ ଯାହା ବି ହେଲେ ତାଙ୍କ ପିଲାଦିନର ସାଙ୍ଗ, ଆଉ ତ ଏମିତି ବି ତାଙ୍କ ସବୁ ସାଙ୍ଗମାନେ ବି ଆସିଥିବେ ସେଠିକି, ତ ସିଏ ବି ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ହୋଲି ଖେଳ ତ ସରିଗଲା, ଆଉ ଆସିକି ଖାଇ ପିଇକି ଗାଧେଇକି ଶୋଇପଡ଼ିଥିଲି, ଏବେ ଉଠିଲି। ତ ଚାଲନ୍ତୁ ଯିବା ରିସେପସନ୍ ଦେଖିବା, ଆମ ନବ ଦମ୍ପତି ଦୁଇ ଜଣଙ୍କୁ ଆଶୀର୍ବାଦ କରିକି ଆସିବା। ଚାଲନ୍ତୁ।
有人。
ସାଙ୍ଗର ବାହାଘର ଖାଇବା।
ବେବି, ଚାଲ ବାହାର।
ଦି ଜଣ ଯାକ ତମ ସାଙ୍ଗ? ଦି ଜଣ ଯାକ ତମ ସାଙ୍ଗ?
ସେ ସବୁ ମୋ ସାଙ୍ଗ।
ମାନେ ପୁଅ ବି ଝିଅ ବି?
ଦି ଜଣ ଯାକ ସ୍କୁଲ ମେଟ୍।
ୟା ପରେ ପରେ ତୋ ପାଳିଟା ପଡ଼ିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିୟାଙ୍କୁ ମୁଁ ତାଙ୍କ ଘରେ ଛାଡ଼ିକି ମୁଁ ପଳେଇ ଆସିଲି ଘରକୁ। ଆଉ ଆପଣମାନେ ତ ଦେଖିଲେ, ତାଙ୍କ ସାଙ୍ଗର ଆଜି ରିସେପସନ୍ ଥିଲା। ଆଉ ସେ ଦୁଇ ଜଣ ଯାକ ବି ତାଙ୍କ ସାଙ୍ଗ, ପୁଅ ଆଉ ଝିଅ ଉଭୟ। ଆଉ ବହୁତ ଭଲ ପିଲା ଦୁଇ ଜଣ। ଆଉ ଯାହା ବହୁତ ଖୁସି ଲାଗିଲା, ଆମକୁ ଇନଭାଇଟ୍ କରିଥିଲା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଜୀବନ ସୁଖମୟ ହେଉ, ଦୁଇ ଜଣ ଯାକ ହସ ଖୁସିରେ ଏମିତି ରୁହନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Debapriya Vlog Express. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲିର ହୋଲି ପର୍ବ ପାଳନ କରି ଆପଣମାନେ ବହୁତ ଆନନ୍ଦ ଉଲ୍ଲାସ ଅନୁଭବ କରିଥିବେ। ଆଉ ଏମିତି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଆନନ୍ଦରେ ହୋଲି ଖେଳିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବୋଉ ବାଢ଼ୁଛି ଖାଇବା ପାଇଁକି, ଆସନ୍ତୁ ଯିବା। ବୋଉ ଏଠି ପରିବା ଫରିବା କାଟିକି ପକେଇକି ସେପଟେ ରୋଷେଇ ବି କରୁଛି ତାର। ସେ ବହୁତ ପରିଶ୍ରମ କଲାଣି ମୋ ବୋଉ, ତା ବୋଉ ନାହିଁ ବୋଲି ପ୍ରବଳ ପରିଶ୍ରମ କରୁଛି। କିନ୍ତୁ ତା ଦୁଃଖ ଦୂର ହବ, କାହିଁକିନା ଆଜି ସନ୍ଧ୍ୟାବେଳକୁ ଆସିବେ ବୋଉ ନାତୁଣୀ ଆସିବେ। ସେପଟେ ସେ କଦଳୀ ଭଜା ତାର ପ୍ରସ୍ତୁତ ଚଲେଇଛି।
ଭାତ ବାଡ଼ି ଉଠି ଦେଇଛି।
ବାଡ଼ ବାଡ଼, ଜଲ୍ଦି ବାଡ଼।
ବଢ଼ା ସରିଗଲାଣି।
ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି, ଖାଇଦେଇକି ଡ୍ୟୁଟି ଯିବି। ଆଜି ସନ୍ଧ୍ୟାବେଳକୁ ମ୍ୟାଡ଼ାମ୍ ଆଉ ଝିଅ ଦୁଇ ଜଣ ଯାକ ଆସିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ତାର ଖାଇବା ଆଣିକି ବାଢ଼ି ଦେଲାଣି, ପଖାଳ ଭାତ, ଆଳୁ ଚକଟା, ଦହି ଆଉ କଦଳୀ ଭଜା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ଯିବି ଡ୍ୟୁଟି। ଡ୍ୟୁଟିରୁ ଆସିଲେ ପୁଣି ଯିବି ପ୍ରିୟାଙ୍କୁ ଆଣିବାକୁ ପାଇଁ। ପ୍ରିୟା ଆଉ ଝିଅ ଦୁଇ ଜଣ ଯାକ ଆସିବେ, ତାଙ୍କୁ ଆଣିବି। ଏବେ ବାହାରି ଯିବି ଡ୍ୟୁଟି, କାହିଁକିନା ଲେଟ୍ ହେଇଗଲାଣି। ଆପଣମାନଙ୍କ ସହିତ ସେୟାର କରିବି ତାଙ୍କୁ ଆଣିଲା ବେଳେ, ଆପଣମାନେ ଦେଖିବେ ଝିଅ ଆଉ ପ୍ରିୟା ଆସିବେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଟାଟା। ଜଲ୍ଦି ଜଲ୍ଦି ଖାଇଦିଏ ପଖାଳ, କାହିଁକିନା ପଖାଳ ହେଉଛି ମୋର ମୋଷ୍ଟ ଫେଭରେଟ୍। ପଖାଳ, ଆଳୁ, ପାମ୍ପଡ଼। ମାଙ୍କଡ଼ ବୁଝିବି?
ମାଙ୍କଡ଼।
ମାଙ୍କଡ଼ ରଖିଲେ କ'ଣ ହବ?
ମାଙ୍କଡ଼ କାମ କରିବ।
ହଁ, ମୁଁ କହିଲି ଆଜି ଗୋଟେ ଦିନ କରିଦବ ତ ଡନା କାମ, କଣ ସବୁଦିନ କରୁଛି ନା? ଏ ମୋ ପୁଅ ଯାଉଛି, ର ର ର, ଏ ହେଉଛି ମୋ ପୁଅ। ହଁ, ମିଶୁନି ତୋର କଲର। ଚାଲ। ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ? ହାଟକୁ। ମୋ ପୁଅ ବାହା ହେଲା ପରେ ସୁଧୁରିଗଲା। ହଁ, ପରିବା, ଆରେ ହେ ହଁ, ପରିବା ବି ଆଣିଛି।
ନାଇଁ, ସେପଟ ଦେଖ।
ଏ, ପାନ କାହା ପାଇଁ?
ବୋଉ ପାଇଁ।
ବୋଉ ପାଇଁ। ହଉ।
ଯାଉଛି କୁଆଡ଼େ?
ଯାଉଛି ବା ଡ୍ୟୁଟି।
ଯାଉଛ?
ହଁ, ଯା। ବର୍ତ୍ତମାନ ବୋଉ ଚାହା ନେଇକି ପଳେ, ବିସ୍କୁଟ କଣ ଅଧା ଆଣିଛି। ଚା ପିଇ ଦେଇ ବିସ୍କୁଟ ଖାଇଦେଇ ମୁଁ ଏବେ ଯିବି କୁଆଡ଼େ ମନେ ଅଛି କି? ହଁ, ବୋଉ ମନେ ରଖିଛି, କାହିଁକିନା ତାର ଆଜି ମାନେ ବହୁତ ସେ ଖୁସି, ଇଏ ମାନେ ଏତେ ଖୁସି ଯେ ମାନେ ତା ପାଦ ଆଉ ତଳେ ଲାଗୁନି।
ମୋ ନାତୁଣୀ ଆସିବ।
ନା, ସେଟା ମିଛ। ତା ଡ୍ୟୁଟିରୁ ଆଜି ମୁକ୍ତି ପାଇବ ସେ, ଯୋଉ 7 ଦିନ ହେଲାଣି ଖଟିଲାଣି।
ମୋ ନାତୁଣୀ ନାହିଁ। ପାଟିକା ନେବା ଖଟିଆ ମୂଳ କାମ କରୁନି।
ଗୋଟେ ପପି ଦେଲୁ, ଆଜି ତୋର ଡ୍ୟୁଟିରୁ ମୁକ୍ତି ଦେବି।
ମୁକ୍ତି ମତେ ତୁ କୋଉଦିନ ଦବୁ? ମୋ ନାତୁଣୀ ଆସିବ।
ହଁ, ମୁଁ ଯାଉଛି। ଏଟା ମିଛ କଥା, କାହିଁକିନା ସେ ଯୋଉ କାମ ଗୁଡ଼ାକ କରୁଥିଲା, କାମ ଗୁଡ଼ାକ ଆଜିଠୁ ସବୁ ଷ୍ଟପ୍ ହବ ନା, ଏ ସେଥିପାଇଁ କହୁଛି ନାତୁଣୀ ଆସିବ। ନାତୁଣୀ ଆରେ ପାରି ହେଇଯାଉଛି।
ରୋଷେଇ କରିବି ନା ଆଉ କଣ କରେନି, ଅଧା କାମ ତ କରେ।
ମୁଦି, 10 ଟଙ୍କିଆ ମୁଦି, ଏଟା ମୁଁ ପିନ୍ଧିବି ନା, ହାତ କୁଣ୍ଡେଇବି।
ମୁଁ ତ କହୁନି।
ହଉ, ସେଠି ପହଞ୍ଚିଲା ପରେ ଦେଖିବା। ଆଉ ମ୍ୟାଡ଼ାମ୍ ତ ବାହାରି ଯିବେଣି, ଆଉ ନେଇକି ଆସିବା ଆଉ ଯାଇକି ଆଉ।
ମୁଁ ତ ପିନ୍ଧିବିନି।
ଘରେ ନାହିଁ ବୋଲି 7 ଦିନ ହେବ ଜମା ଭଲ ଲାଗୁନଥିଲା, ଏକା ଏକା ଲାଗୁଥିଲା। ଆଉ ଘର ବି ଖାଁ ଖାଁ ଲାଗୁଛି। ଆଉ ଯାହା ବି ହେଲେ ଘରେ ଗୋଟେ ଛୋଟ ଛୁଆ ଥିଲା ମାନେ ଯେତେବେଳେ ସିଏ ପଳେଇବ ମାମୁଁ ଘର କି ଯେଉଁଠିକି ବି ଯାଉ, ଘର ଟିକେ ଅବାଗିଆ ଲାଗେ। ଆଜି ଆସିବ ଫାଇନାଲି। ଆଉ ସେମିତିରେ ବି ଏକା ଏକା ଭିଡ଼ିଓ କରିବାକୁ ଭଲ ଲାଗୁନଥିଲା। ଆସିଲା ପରେ ଆପଣମାନେ ଦେଖିବେ ତାକୁ। ବହୁତ ଜଣ ଅଛନ୍ତି ମୋତେ ପଚାରନ୍ତି ଆଉ କି ଝିଅ କାହିଁ ନାହିଁ, ଝିଅ କୋଉଦିନ ଆସିବ। ଚିହ୍ନା ପରିଚୟ ପିଲା ଯିଏ ପଚାରନ୍ତି, ଆଉ ପ୍ରାୟ ବି ଅଛନ୍ତି ଏମିତି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ବି ବହୁତ ମାଉଙ୍କୁ ମିସ୍ କରୁଛନ୍ତି। ତ ଆଜି ଫାଇନାଲି ମାଉ ଆସିବ ଘରକୁ, ଚାଲନ୍ତୁ ଯିବା। ରେଡ଼ି।
ଦିଅନ୍ତୁ ଯାତ୍ରା, ପଞ୍ଚବଟୀ ଯାତ୍ରା ଚାନ୍ଦା।
କେତେ ଟଙ୍କା ହେଇଛି ଆମର?
451 ଟଙ୍କା ହେଇଛି, ମୋହନ ମହାପାତ୍ର।
ହଁ, ହଉ।
କାଟିବି କାଟିବି।
ଯାତ୍ରା ମଟନ ବରା ଫେମସ।
ପଞ୍ଚବଟୀ ଆମର ଯାତ୍ରା ଫେମସ ହଉଛି ମଟନ ବରା। ଶନିବାର ଦିନ 11 ତାରିଖ ରାତି ହଉଛି ରୋଷଣୀ, 12 ତାରିଖ ଦିନ ଯାତ୍ରା। ଆସିବେ, ଖାଇବେ।
ଆମେ ଲାଗି ପଡିଥିଲୁ ଭାଇନାଙ୍କର କରିବା ପାଇଁ, କିଛି ଅସୁବିଧା ନାହିଁ। ଆଜ୍ଞା।
451 ବାପା।
451 ଟଙ୍କା ସମାନ 500 କରିଦିଅ।
ସମସ୍ତେ ଆସିଲେ ଫଟୋ ନେବୁ ନା?
ଯାତ୍ରା ଶନିବାର ନା?
ଶନିବାର 11 ତାରିଖ ରାତି ଯାତ୍ରା, ରୋଷଣୀ, 12 ତାରିଖ ଦିନ ସନ୍ଧ୍ୟାବେଳୁ ଆସରାବାଦୀ ସଂକୀର୍ତ୍ତନ ଏବଂ ପଞ୍ଚବଟୀ ମେଳଣ।
ପାଗଲ ପୁଅ।
ମଟନ ବରା ଫେମସ।
ହଁ, ସୁବାସ ଫୁବାସ ସବୁ।
ଜିତୁର।
1001।
ହଁ, ନାଇଁ, ଆଉ ଟିକେ ଲଗେଇଥାନ୍ତେ ଶୁଣ, ତୋର ହୋଲି ଛାଡ଼ିନି। ହଁ।
କାଲି ମନ୍ଦିରଟି ପହଞ୍ଚିବ, କାଲି 900 ଗେଟ୍।
ଯାତ୍ରା ଦିନ ରୋଳା ହବଟି?
ବରା ମଟନ।
ନାଚ ହବ ତ?
ଏ ବୋବାଲ ନାଚ। ତୁ ସେଗୁଡ଼ା I love you India ଲେଖା ହେଇଛି, ମୁଁ ସେଗୁଡ଼ା କଣ କରିବି?
ମତେ କଣ ପଇସା
ତାକୁ ତୁ ତା ପୁପୁନୁ ଦେଇଛି ଏଇଟା 500 ଟଙ୍କା।
ମୁଁ ଫୋନ ପେ କରିଛି, ତୁ
ନେ 50 ଟଙ୍କା କରିଦେ।
ତୁ କରିବୁ କରିବୁ, ଆମ ଘରେ।
ମତେ ପଇସା ଦିଅ।
ରେଡି ତାହେଲେ।
Ready.
ଶନିବାର ରାତିରେ ହବ।
ପୁରା ଘୋ ଘା।
ସମସ୍ତେ ଦେଖିବେ ଯାତ୍ରା।
ଚଲ।
ରେଡି। ସେଟା ରସିଦ ବି ମତେ ଦେଖଉଛ ରେ। ଆର ଟ୍ରକ ଟି, ଏଇ ଟ୍ରକ।
ହଁ।
ଆଉ ତୁ ତୋ ଚାନ୍ଦା କେତେ ଟଙ୍କା?
ପଞ୍ଚବଟୀ ଦୋଳମେଳନ ମଟନ ବରା ଫେମସ।
ହେଲା।
ହେଲା।
କାଲି କେତେବେଳୁ ଯାଇ ପହଞ୍ଚିବି? ସକାଳେ? ମୋ ସୁଭାଷ ଭାଇ ଫୋନ କରିବ। ହଉ।
ସେଠି ଗୋଟେ ଯଦି ଭଲ କି ହବ।
ହଁ।
ଆଗରୁ କହିଥିଲି।
ମୁଁ କହିଦେଲି ବା।
ଇଏ କରିବ କଣ?
ହଁ, ଯାତ୍ରା ପାଇଁକି ଆସିଥିଲେ ଚାନ୍ଦା ନେବା ପାଇଁକି। ଆଉ ବହୁତ କମ ଦିନରେ ଆମର ଯାତ୍ରା, ତ ସେଥିପାଇଁ ଚାନ୍ଦା ଆଦାୟ କରିବା ପାଇଁ ସମସ୍ତେ ଆସିଥିଲେ। ବୋଉ, ମାମା, କଣ କି କଣ ନେଇଛି? ହଁ ହଁ, ଯିବା ଯିବା, ଚାଲ।
ଚାଲ।
କଣ କଣ ହେଇଛି? ହଁ, କଣ ଲୋ, କଣ ହେଇଛି?
ଥଣ୍ଡାଟା।
ଥଣ୍ଡା ହେଇଯାଇଛି? ହଁ।
ଆଜି।
ହଁ, ଯିବା, ଆମ ଘରକୁ ପଳେଇବା।
ନା, ମୁଁ ଛାଡ଼ିବିନି।
ନାଇଁଲେ ଯାଉଛି।
ମୁଁ ଛାଡ଼ିବିନି।
ଦେ ତାକୁ, କାନ୍ଦିଲା।
ମାମାର କଣ ହେଇଛି?
ଏତେ ଉତୁପାତ ହଉଛି ଇଏ କୁହନି।
ଦେହ କାଇଁ ଉଷୁମ ଲାଗୁଛି ଟିକେ?
ନା ତ ସବୁବେଳେ ଉଷୁମ ଅଛି।
ଓ ଲୋ।
ଏଇଟା ଦେଖ, ଏଇଟା ଏଇଠି ଇଏ ହବ।
ଦାବିକି ଭଲ କି ଦେଇଦିଅ, ସେ ବେଶୀ ନହେଲେ ପାଟିରେ ପୁରେଇ ଦବ।
ମାମା, ମାମା, ତମେ ଘରକୁ ଯିବ? ମାମା, ତମେ ମୋ ସାଙ୍ଗରେ ଘରକୁ ଯିବ?
ଏଇଟା ଉଲ୍ଟା ଧରିକି।
ତମେ ମୋ ସାଙ୍ଗେ ଘରକୁ
ଦେଖିଲି ବା।
ଏମିତି ନୁହଁ। ଏ ଦେଖ, ଏଇଟା ଉଲ୍ଟା ଧରିକି, ଏମିତି ଧରିକି ଏଇଠି।
ଆଜ୍ଞା।
ଏମିତି କରିଦବା, ହେଇଯିବ ସେ। ଏମିତି ତାପରେ କରିକି ଯୋଉଟା ବେଣ୍ଡ ହେଇଯିବ ସିଧା କରିଦବ, ହେଇଗଲା ତ। ଏମିତି ହେଲେ ଏମିତି ହେଲେ ଖୋବି ହେଇଯିବ, ମାନେ ଗଳି ପଡ଼ିବ ଏଇଠି। ହଁ ହଁ ହଁ, ସେ ଭଲ।
ହଁ, କଟୁଛି।
ହଉ, ବାର।
ଚାଲ ଚାଲ।
କାଇଁ ମୁଁ ସରିନି, ତୁ କହିଲି ଜଲ୍ଦି କାମ ସାର।
ଚାଲ ଚାଲ, ବହୁତ ବୁଲା ହେଇଗଲା।
ମୁଁ ଆଉ 2-4 ଦିନ ରହିଛି, ସୋମବାର ଦିନ।
ନାଇଁ, ଆରେ ଆରେ, ନାହିଁ, ସୋମବାର ସୋମବାର ଦେଖିଛ? ବାବା ବାବା ହେଲାଣି।
ଯା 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 ଯା।
କଣ କହୁଛୁ?
ଟାଟା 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 କହିଲେ।
ଯା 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 ଯା, ଦେଖିଲୁ।
ସନ୍ଧ୍ୟାବେଳେ ଜୋର ଲଗେଇଥିଲା, ଅଜା ଅଜା ଅଜା।
ରହ। ଏଇ ଦେଖ ଦେଖ।
ହଁ, ଅଜା ବା ସେଇଠି ପଛପଟେ ପରା।
ଦେଖିଲୁ, ମୁଁ ଏଇଠି ପୋଛିଦବା ଟିକେ।
ଅଜା କାଇଁ?
ଦେଖିବୁନି ତ, ବୁଲିବ ନେବେ।
ଟିକିଏ।
ଛୁପା କାଇଁ? ଚାପା ଛୁପା।
ନା, କଣ ନେଇଛି? ହଁ।
ମୁଁ ଯାଉଛି ବୁଲିବାକୁ, ଆମେ ସେ କୁନି ସବୁ ନେଇ ପଳେଇବି।
ନାଇଁ ନାଇଁ, ଭାଇନା ଯିବା। ବୁଲିବା କଥା କହିଲେନି କାହିଁକି?
ଖାଇଦିଅନ୍ତୁ।
ଛାଡ଼ିଦିଅ।
ସେ ଭିତରୁ ପୁରା ପା।
ନାତୁଣୀ ପାଇଁ।
ମୁଁ ତ ଯାଇପାରୁନି, ମୋ ଦେହ ମୁଣ୍ଡ ଖରାପ ରହୁଛି ଘର ସାରିକି।
ଅଛି ଗଲା।
ସେତେବେଳକୁ 7000 ହେଇଯାଇଥିବ।
କଣଟା?
ମୁଁ କହିଲି ସାଇକେଲ ଦବୁ ନେଇକି ଏଇଥର ତାକୁ ଇଏ କରିଦବୁ।
ସାଇକେଲ ଦୁନିଆ ପଇସା, 7000।
7000 ଟଙ୍କା ସାଇକେଲ ଅଧିକ ପଡ଼ିବ। ଚାଲ।
ଏଇଟା ଲୋ।
ଚାଲ।
ଟାଟା କରିଦେ ଆଇଙ୍କି।
ମନେ ପଡ଼ିବ ଏଇନା, ଆଜି ଶୋଇବାକୁ।
ହେ, ଟାଟା କର।
ଟାଟା କରିଦେ ସମସ୍ତଙ୍କୁ। ଟାଟା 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 ଟାଟା। ଆଇକି ଟାଟା, ଆଇକି ଟାଟା।
ଥଣ୍ଡା ହେଇଯାଇଛି, ଔଷଧ ଆଣିକି।
ସମସ୍ତଙ୍କୁ ଟାଟା।
ବାବୁ ଯାଇ ଔଷଧଟା।
କଣ କଣ ଦୁଟ ଦୁଟ ଏଇ ଦେ, ଇଆଡ଼େ ଦେ, ଇଆଡ଼େ ଦେଖ।
I I କାହାନ୍ତି?
ସେଠି ସେଠି।
ଇଆଡ଼େ ଦେଖିଲୁ, ଯା ସବୁ ନେଇଯା।
ଯିବା।
ନାଇଁ, ଘରେ ପହଞ୍ଚିକି ଫୋନ କରିଦବୁ, ମୁଁ ପହଞ୍ଚିଗଲି।
ଧନ, ମତେ ଚାହୁଁଛୁ କାହିଁକି ଆଉ?
ଗାଡିରେ କୁଲକୁଲ ହଉଛି।
ଟାଟା।
ଗୋଡ କୋଉଠି ଥୋଇ ଦେଖିଲ?
ଟାଟା କରିଦେ ମାମା।
ଟାଟା ଟାଟା ଟାଟା।
ଟାଟା କରିଦେ।
ଟାଟା କରିଦେ।
କାଲି ଆସିବି, ଟାଟା।
ମୁଁ କାଲି ଯାଇ ପହଞ୍ଚିବି।
ଆଇଙ୍କି ଟାଟା କରିଦେ। ମା, ମା।
ବୋ।
ଟାଟା କରୁଛି, କହି ଯାଇ 6 ମାସ ପରେ ଆସିବି।
ହଁ, ତୋ ବାବା ଆଣିବେନି, ମୁଁ ଜାଣିଛି। ତୋ ବାବା ତାକୁ ଆସିବେନି ମୂଳରୁ, ଆଉ ଖାଲି କେମିତି ଆସିଥିଲେ ଭାରି, ଆଉ ନିମନ୍ତ୍ରଣ କଲେ ଆସିବେ।
ଚୁଲୁ।
ଧନ, ଧନ ଯାଉଛି, କାହା ପାଖେ ଶୋଇବୁ ରାତିରେ ଲୋ?
ଟାଟା।
ଫୋନ କରିବୁ ପହଞ୍ଚି।
ମାମା, ଏ ମାମା, ମାମା ଲୋ, କଣ ହେଇଛି? ଏ ଘର ହେଇଗଲା, ଜେଜେବାପା ବି ଅଛନ୍ତି। ହଁ, ଠିଆ ହେଇଛନ୍ତି, ଗାଈ ପାଇଁ ଯାଉଛନ୍ତି। ମାମା ଘର ଆସିଗଲା। ହେଲୁ ବୋପାଲୁ, ଦେଖେ ତାକୁ, ଦେଖେ ଦେଖେ ଦେଖେ, ଛିଡେଇ ଦବ। ତା ପାଖକୁ ଟିକେ ପଳା, ନହେଲେ ଛିଡେଇ ଦବ। ଝିଅ, ଗୋଡ଼କୁ ଉପରକୁ ରଖ। ଡୋନା, ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ବାଡ଼ି? ହେ ମୋ ବୋଉ କି ଖୁସି!
ମୋ ଧନ କାହିଁକି ଆସିବନି ମୋ ପାଖକୁ? ମୋ ଗେଲି ଆସିବନି?
ହଁ, ମୋ ବୋଉର ଦୁଃଖ ଗଲା। ଆଜି ଡ୍ୟୁଟିରୁ ମୁକ୍ତି ପାଇଲା ମୋ ବୋଉ।
ଆସିବ ନାହିଁ ଲୋ।
ଏଇଟା ବାହାନା।
ମୋ ଧନ, ମୋ ଧନ ନଥିଲା ମୋ ଘର ଅନ୍ଧାର ଦେଖାଯାଉଥିଲା ଲୋ।
ହଁ, ଲାଇଟ୍ ଗୁଡ଼ା ସବୁ ଲିଭି ଯାଇଥିଲା ତ।
ଘର ଅନ୍ଧାର ବୁଲୁତ ନଥିଲା।
ଗାଡ଼ିରୁ ଜିନିଷ କାଢ, ସେଠି ଥୋଇ। ଆଉ ତମେ ଯେମିତି ଯାଉଛ ଏମିତି ଜୋଇଁ ପୁଅ ଭଳିଆ।
ଫାଙ୍କା ଫୋନ କରୁଛି।
ବିଦେଶରୁ ଫେରିଲା ଭଳିଆ ଯେତିକି ଜିନିଷ ସେ ଗାଡ଼ି ଭିତରେ ମୁଁ ଏଠି ଥୋଇଦିଏ। ରୋଡ ଉପରେ ଗାଡ଼ି ନା, ଗାଡ଼ି ଯାଉଛି। ଦାନ୍ତଟା କାହିଁ ଦେଖଉଛ?
ମୁଁ ଆସିଛି, ତୁମେ ଖୁସି ନା?
ହଁ, ଖୁସି। ଏମିତି କଥା କାମ କରେ ଖୁସି ହବ।
ସେଇଟା ଥୋଇଲି, ଏଇଟା ନେଲି।
ଧୀରେ ଧୀରେ ତାକୁ ଧୀରେ ଆଣ।
ଏଇଟା।
ବୋଉ, ଏଟା ବୋଇଲୁ।
ଗାଈ ଅଟିକିତା।
କେତେ ପରିଶ୍ରମ।
ତମକୁ କଣ ଜଣା ପଡୁଛି?
ନେ ଚେଲୋ। ମୋ ଘର କେମିତି ଅଛି ମୁଁ ଦେଖେ। ସବୁ ଛିଞ୍ଚ ତରକାରୀ ପକେଇଥିବେ। ହଁ ତ, ଆଉ ଲାଗୁଛି। ଆଉ ଦେଖ, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କଲା ବେଳକୁ ଆଖି ହେଇଯିବ। ହେ।
ଫ୍ରେଣ୍ଡସ୍, ମୋ ମାମା ପଳେଇ ଆସିଲା ମୋ ପାଖକୁ। ପପି ଦେ। ନାଇଁ, ସିଏ ଏଇନେ ପପି ଦଉନାହିଁ, କାହିଁକିନା ତା ମା ଶିକ୍ଷାରେ ପଡ଼ିଯାଇଛି। ଆଉ 7 ଦିନ ହେଲାଣି ମା ପାଖରେ ଥିଲା। ମୋ କଥା ମନେ ପଡୁଥିଲା? ପଡିଛି ମୋ କଥା?
ଡେଲି ଯାଉଥିଲା।
ମୋ କଥା ମନେ ପଡୁଛି? ପଡିଥିଲା? କହନି କି? କହନି, କହନି।
ସେ ଭାଇଲା ତମ ପାଟି କରୁଛନ୍ତି ଚାହିଁଲେ, ତାପରେ କହିଦେଲା
ତାଳି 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 ତାଳି। ଟାଟା କରିଦିଅ ସମସ୍ତଙ୍କୁ, ଗୁଡ୍ ନାଇଟ୍ କହିଦିଅ। କହ ଗୁଡ୍ ନାଇଟ୍, ମୁଁ ଘରେ ପହଞ୍ଚି ଗଲି କହିଦିଅ।
ଟାଟା।
ମୋ ଧନ କଥା କହିଲେ କରିବ। କହିଦେ, କହ ଗୁଡ୍ ନାଇଟ୍, ଟାଟା। ଭୁଲ ହାଇ ମାଇଲେଣି।
କହିଦେଲା, ସେ ତ ଆକ୍ସନରେ କହିଦେଲା।
ସାମାନ ଆସିଛି, ତାକୁ ସବୁ ସଜାଡ଼ିବାକୁ ପଡ଼ିବ। ପୁଣି କାଲି ସକାଳେ ଆମ ମନ୍ଦିରର ଗେଟ୍ର କ'ଣ ହବ, ଉଦ୍ଘାଟନ ହବ, ଆପଣମାନେ ଦେଖିବେ। ବଢ଼ିଆ ଗେଟ୍ ହେଇଛି, ଏକ ନମ୍ବର ଗେଟ୍। ବାବା ବଟେଶ୍ୱରଙ୍କର କାଲି ଗେଟ୍ ଉଦ୍ଘାଟନ ହବ, ଆପଣମାନେ ଦେଖିବେ।
ମା କହିନେ କି କୁଆଡ଼େ ଯାଇଥିଲୁ ବା? ମାମୁଁ ଘରକୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଓ ଓ, ମୋ ମା କୁଆଡ଼େ ଯାଇଥିଲା ଭାଇ? ମୋ ମା କୁଆଡ଼େ ଯାଇଥିଲା ଭାଇ?
କଣ ବାପା ବା, ବାପାକୁ ଚିହ୍ନି ପାରୁନୁ? ଇଲୋ, ବାପାକୁ ଚିହ୍ନି ପାରୁନୁ?
କଣ କି ନେଇ ଯାଉ ଦିଶେ ବଡ଼ ଯିବି।
ହଁ।
କାନ୍ଦିଲା ଲୋ। ତୁ ବାପାକୁ ଚିହ୍ନି ପାରୁନୁ? ତୁ ତାକୁ ଧରିଲେନି, ରାଗିଲେଣି ବାପା। କିଏ ଲୋ? ତୋ ବାପା କି? ତୋ ବାପା କି? କଣ ମ, ତୁ କଣ ଚିହ୍ନି ପାରୁନୁ? ହସିଦେଲା।
ଆସିବ। ହଁ।
ଗେଲେଇ ହବ ତମେ।
ଦେଖ ଦେଖ, ତେଲ ପାଦ ସବୁ ହାକୁ।
ଥଣ୍ଡା କରି ନାକରୁ ବହୁଛି ତାର।
ଆଣିଛୁ।
ବାପା ପାଖକୁ ଯିବୁନି? ବାପା ପାଖକୁ ଯିବୁନି?
ସେ
ଯିବୁନି?
ସେ ତରଭୁଜ କାଟିଥିଲା, ଆଉ ନାଇଁ ଲେଖିବ। ମୁଁ ଜାଣିବି ମୋ କଲମ କାଗଜ ନାହିଁ, ମୁଁ ଲେଖିଦେବି, ମନେ ରହିବନି, ମୁଁ ବାଉଳା ହେବି।
ଯିବୁନି ବାପା ପାଖକୁ?
ଖାତା କଲମ।
ବାପା ପାଖକୁ ଗଲୁ? ଗଲୁ ବାପା ପାଖକୁ ଗଲୁ?
ନାଇଁ, ସେ ତୁ ଗଲୁ, ମତେ ଡେରି ହେଉଛି, ସମୟ ନାହିଁ।
ହାତ ଯିବି।
ଏଇ ଯୋଉ ଏଗୁଡ଼ା ସବୁ ଏମିତି ଛିଞ୍ଚ ତରକାରୀ ପକେଇଛ କାହିଁକି? ସ୍ୱାଧୀନ ଯାଇଥିଲା, କାମ କରିନଥିବ, ଆସି କାମ କରିବ ଆଉ ନା। ମୁଁ ମାହାଳିଆକୁ କୁଆଡ଼େ ଚାକର ସବୁ ଜିନିଷ ସେଠି ଅଧିକ, ଏଠି ଅଧିକ।
ଆଈ ପରିବା ଦେଇଦେବି, ସବୁ ଡାକିଦେବି ପରିବା। ତୁ ମାମା ପାଖେ ଥା, ପରିବା ଦେଇଦେଲେ ତତେ କାଖ କରିବି। ସେଇ ଯୋଉ
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ସବୁ ଦୋକାନ ମେଲା ହେଇଛି। ମାନେ ଏମିତି ଫରେନ୍ ଟ୍ରିପ୍ ଯାଇଥିଲେ, ଫରେନ୍ ଟ୍ରିପ୍ରୁ ଆସିଛନ୍ତି, ସେଇ ଟାଇପ୍ର ଦେଖନ୍ତୁ କେମିତି ସବୁ ଦୋକାନ ମେଲା ହେଇଛି। ସବୁ ଏଠାରେ ବସି ପଡ଼ିଛନ୍ତି। ଯାତ୍ରାରୁ ସବୁ କ'ଣ କ'ଣ କିଣା ହେଇଥିଲା ଆଉ ଘରୁ ସବୁ କ'ଣ କ'ଣ ଆଣିଛନ୍ତି, ତାଙ୍କର ସବୁ ସଜଡ଼ା ଚାଲିଛି। କ'ଣ ହଉଛି ରେ ଶାଶୁ ବୋଉ, ଶୋଇବନି ଆଜି? ଏ ନେକଲେସଟା ବି ଆଣିଲ ନା କ'ଣ?
କୋଉଟା?
ଏଇଟା।
ଏଇଟା ନେକଲେସ୍ ଫେକଲେସ୍ ନାହିଁ।
ଏ ପାଉଜି ଆଣିଛ? ହଉ। ଫାଇନାଲି ଶାଶୁ ବୋଉଙ୍କର ତ କାମ ସରିବ ନାହିଁ, ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, love you all, good night.